17 ଦିନର ଅପେକ୍ଷାର ପଡ଼ିଲା ପୂର୍ଣ୍ଣଚ୍ଛେଦ। ସଫଳ ହେଲା ଅପରେସନ୍ ଜିନ୍ଦଗି। ଉଦ୍ଧାରକାରୀ ଦଳଙ୍କୁ ସଲାମ। ସମଗ୍ର ଭାରତରେ ଖୁସିର ମାହୋଲ। ଦୀର୍ଘ 17 ଦିନ ଅପେକ୍ଷାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସଫଳ ହେଲା ଅପରେସନ୍ ଜିନ୍ଦଗି। ଅନ୍ଧାରୀ ଟନେଲ ଭିତରୁ ବାହାରକୁ ବାହାରିବାକୁ ଉଦ୍ୟମ କରୁଥିଲେ ଫସି ରହିଥିବା ଯବାନ। ନା ଦିନର ଆଲୁଅଟିଏ ଦେଖିପାରୁଥିଲେ, ନା ରାତିର ଚନ୍ଦ୍ର। ହେଲେ ଏବେ ଶେଷ ହୋଇଛି ଅପରେସନ୍ ଟନେଲ, ଆଉ ଅନ୍ଧାରୀ ଟନେଲରୁ ମିଳିଛି ମୁକ୍ତି। ହାର ମାନିଲା ଅପେକ୍ଷା, ଆଉ ଜିତିଛି ଜୀବନ। ଶେଷରେ ନୂଆ ଜୀବନ ପାଇଛନ୍ତି ଏହି 41 ଜଣ ଶ୍ରମିକ। ହେଲେ ଏବେ ବି ମନରେ ଗୋଟାଏ ପ୍ରଶ୍ନ, କିଭଳି ରହିଛି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା? ଏତେ ଦିନ ଟନେଲରେ ରହିବା ପରେ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଥାଇପାରେ ବୋଲି ଆଶଙ୍କା ଦେଖାଦେଇଛି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ଏତେ ଦିନ ଧରି ଅନ୍ଧାରୀ କୋଠରୀ ଭିତରେ ଥିବାରୁ ସେମାନଙ୍କ ମାନସିକ ଅବସ୍ଥା ସାମାନ୍ୟ ଖରାପ ଥିବ। କାରଣ ଏହି ଶ୍ରମିକମାନେ ଦୀର୍ଘ ଦିନ ଧରି ଟନେଲ ଭିତରେ ଫସି ରହିଥିବାରୁ ଅହରହ ସେମାନେ ବାହାରକୁ ବାହାରିବା ପାଇଁ ଅପେକ୍ଷାରେ ଥିଲେ। ନା ଠିକ୍ ଭାବେ ଖାଦ୍ୟ ଗ୍ରହଣ କରୁଥିଲେ, ନା ଶୋଇ ବି ପାରୁଥିଲେ। ତେଣୁ ମାନସିକ ଚାପରେ ଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବ ବୋଲି କହୁଛନ୍ତି ବିଶେଷଜ୍ଞ। ଏବେ ଶ୍ରମିକମାନେ ବାହାରକୁ ବାହାରିବା ପରେ ସେମାନଙ୍କର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସେହିପରି ଟନେଲ ଭିତରେ ଥିବା ସେମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଥିଲା, ତାହା ତାଙ୍କର ଆବଶ୍ୟକତାକୁ ପୂରଣ କରୁଥିଲା କି ନାହିଁ, ସେ ସମସ୍ତ ବାବଦରେ ମଧ୍ୟ ପରୀକ୍ଷା କରାଯିବ। ଅପରପକ୍ଷରେ ବଞ୍ଚିବା ପାଇଁ ଯେଉଁ ପରିମାଣରେ ସେମାନଙ୍କୁ ଅକ୍ସିଜେନ୍ ଦିଆଯାଉଥିଲା, ତାହା ମଧ୍ୟ ସେମାନଙ୍କ ପାଇଁ କମ୍ ପଡ଼ୁଥିବା ସନ୍ଦେହ କରାଯାଉଛି। ଅନେକଙ୍କ ଶରୀରରେ ଇନଫେକ୍ସନ୍ ହୋଇଯାଇଥିବା ସନ୍ଦେହ କରୁଛନ୍ତି ଡାକ୍ତରୀ ଟିମ୍। ହେଲେ ଏପଟେ କିନ୍ତୁ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ଟନେଲ ବାହାରେ ଶ୍ରମିକଙ୍କ ପରିବାର ଲୋକ ଚାତକ ପରି ଚାହିଁ ବସିଥିବା ବେଳେ ସେମାନେ ତାଙ୍କ ପରିବାର ବର୍ଗଙ୍କୁ ଭେଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ପ୍ରଥମ ପର୍ଯ୍ୟାୟରେ 33 ଜଣ ଶ୍ରମିକ ବାହାରକୁ ବାହାରିଥିବା ବେଳେ ଏବେ ସମସ୍ତ ଶ୍ରମିକ ଅନ୍ଧାରୀ ଟନେଲରୁ ମୁକ୍ତି ପାଇଛନ୍ତି। ଆଉ ଟନେଲରୁ ବାହାରିବା ପରେ ସାରା ଭାରତର ଏବେ ଖୁସିର ମାହୋଲ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।